ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ନେଇଯାଉଅଛୁ ଆପଣମାନଙ୍କୁ ଏପରି ଏକ ଆଧ୍ୟାତ୍ମିକ ବାତାବରଣକୁ, ଯେଉଁଠାରେ ପିଲାମାନଙ୍କୁ ଆଧ୍ୟାତ୍ମିକତା ଭିତରେ ନୈତିକ, ଚାରିତ୍ରିକ, ସୃଜନଶୀଳତା ସହ ଜଣେ ଜଣେ ଆଦର୍ଶ ଛାତ୍ରଛାତ୍ରୀ ଭାବେ ଗଢ଼ି ତୋଳନ୍ତି ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ କଟକରୁ ସାଲେପୁର ରାସ୍ତାରେ ଗଲେ ପଡ଼େ ପାଗା ଛକ। ଏହି ପାଗା ଛକରୁ 3 କିଲୋମିଟର ଗଲେ ପଡ଼େ ଗୋପୀନାଥପୁର ଗ୍ରାମ ପଞ୍ଚାୟତ। ଏଠାରୁ କିଛି ହାତ ଦୂରରେ ପଡ଼େ ଉତ୍କଳର ଗର୍ବ ଓ ଗୌରବ ମଧୁ ବାରିଷ୍ଟରଙ୍କ ଜନ୍ମସ୍ଥଳୀ ସତ୍ୟଭାମାପୁର। ସାଲେପୁର ନିର୍ବାଚନ ମଣ୍ଡଳୀର ଏହି ଗୋପୀନାଥପୁର ଗ୍ରାମଟି ଏକ ସୁଶିକ୍ଷିତ ଭଦ୍ର ପରିବେଶ ମଧ୍ୟରେ କେଉଁ ଅନାଦି କାଳରୁ ଗଠିତ। ଏଠାରେ ସ୍ଥାନୀୟ ଶ୍ରୀଯୁକ୍ତ ବୀରବର ସାହୁଙ୍କ ପ୍ରଚେଷ୍ଟାରେ ସ୍ଥାପନ କରାଯାଏ 1974 ମସିହାରେ ଶ୍ରୀମା ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ ଓ ଶ୍ରୀମା ଅରବିନ୍ଦଙ୍କ ମନ୍ଦିର। ପ୍ରଥମେ ପ୍ରଥମେ ଏକ ଛୋଟ ଅନୁଷ୍ଠାନ ଭାବେ ଗଢ଼ି ଉଠିଥିବା ଏହି ସ୍କୁଲଟି ବର୍ତ୍ତମାନ ଓଡ଼ିଶାରେ ଏକ ସୁପ୍ରତିଷ୍ଠିତ ସ୍କୁଲ ଭାବେ ପରିଚିତ। କ୍ରୀଡ଼ା, ହଷ୍ଟେଲ, ଉଚ୍ଚମାନର ଶିକ୍ଷାଗୃହ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନୈତିକତା ଏହି ବିଦ୍ୟାପୀଠକୁ ପ୍ରତିବର୍ଷ 100% ଫଳାଫଳ ପ୍ରଥମ ଶ୍ରେଣୀରେ ଦେଇ ଚାଲିଥିଲା ବେଳେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଏଠାରେ ଆଣି ଛାଡ଼ିଥାନ୍ତି। ଏହି ପରିପ୍ରେକ୍ଷୀରେ ସାଲେପୁର ବ୍ଲକର ଗୋପୀନାଥପୁର ସ୍ଥିତ ଏହି ଶ୍ରୀମା ଅରବିନ୍ଦ ଇଣ୍ଟିଗ୍ରାଲ ଶିକ୍ଷାଶ୍ରମର 49ତମ ପ୍ରତିଷ୍ଠା ଦିବସ ଏହି ଗତକାଲି 4 ତାରିଖ ଦିନ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍ଥାନୀୟ ଜନସାଧାରଣ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ପାଳନ ହୋଇଯାଇଅଛି। ସକାଳ 10 ଘଟିକାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଯୋଗ ଦେଇଥିବା ବେଳେ ସାଲେପୁର ଟିପି କୋଡଲର manager finance doctor Suresh Chandra Nanda, Shriyukta Prasad Tripathi, secretary, New Life Education Trust, Bhubaneswar ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସ୍କୁଲରେ କେଜି 1ରୁ ହାଇସ୍କୁଲ ସ୍ତର ପର୍ଯ୍ୟନ୍ତ ଶିକ୍ଷାଦାନର ସୁବିଧା ଥିବାବେଳେ 49ତମ ପ୍ରତିଷ୍ଠା ଦିବସରେ ପିଲାମାନଙ୍କ ଦ୍ୱାରା ସେମାନଙ୍କର ଦକ୍ଷତା ବିକାଶର ବିଭିନ୍ନ କାର୍ଯ୍ୟକ୍ରମ ସହ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଳିତ ହୋଇଥିଲା। କଟକ ଜିଲ୍ଲା ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।